ଭଗବତେ ବାସୁଦେବାୟ।
ପ୍ରଭୁ ଶ୍ରୀକୃଷ୍ଣ, ବଳରାମ ଏବଂ ସୁନାସଙ୍କ ସହିତ ଷଡ଼ପୁତ୍ର ସମସ୍ତେ ଯାଇ ବାସ କରିଛନ୍ତି ଇନ୍ଦ୍ରଙ୍କ ପୁରରେ। ଆଉ ଇନ୍ଦ୍ରଙ୍କ ପୁରରେ ପ୍ରଭୁ ଯେତେବେଳେ ଇନ୍ଦ୍ରଦେବଙ୍କ ସହିତ ସେ ନନ୍ଦନବନରେ ବୁଲୁଥିଲେ, ଏହି ସମୟରେ ଦୂତ ଯାଇ କହିଦେଇଛନ୍ତି, ହେ ଇନ୍ଦ୍ରଦେବ, ନିବାତ କବଚ ଧାଡ଼ି ଦେଲାଣି। ତେଣୁ ନିବାତ କବଚ ଭୟରେ ଆଜି ସ୍ୱର୍ଗପୁରରେ ସମସ୍ତେ ଭୟରେ ଧାଁ ଧପଡ଼ କରୁଛନ୍ତି, କୋଳାହଳ କରୁଛନ୍ତି, କେହି କେହି ବଞ୍ଚାଅ ବଞ୍ଚାଅ ବୋଲି କହୁଛନ୍ତି। ଏମିତି ଧାଁ ଧପଡ଼ ଚାଲିଛି। ଇନ୍ଦ୍ରଦେବ ମଧ୍ୟ ଆଜି ଡରି ଥରହର ହେଉଛନ୍ତି। ଏହି ସମୟରେ ପ୍ରଭୁ ପଚାରୁଛନ୍ତି, ହେ ଇନ୍ଦ୍ରଦେବ, ତୁମେ କାହିଁକି ଏମିତି ଥରୁଛ, କାହିଁକି ଏମିତି ଡରୁଛ? ତେଣୁ ଇନ୍ଦ୍ରଦେବ କହୁଛନ୍ତି, ହେ ପ୍ରଭୁ, ଚାଲନ୍ତୁ ଏଠୁ ଶୀଘ୍ର ଚାଲିଯିବା, ତାହା ନହେଲେ ନିବାତ କବଚର ଭୟରେ ଆମେ ଏଠି ରହିପାରିବାନି। ତେଣୁ ପ୍ରଭୁ ଧୈର୍ଯ୍ୟ ଦେଉଛନ୍ତି ଇନ୍ଦ୍ରଦେବକୁ, ହେ ଇନ୍ଦ୍ରଦେବ, ସେ ଆସୁ, ଦେଖିବା ସେ ତାର କେତେ ବଳ, କେତେ ଶକ୍ତି। ତେଣୁ ନିବାତ କବଚକୁ ଭୟ କରି ଆମେ ଯଦି ପୁରୁଷ ହେଇ ଅଧୈର୍ଯ୍ୟ ହେଇଯିବା, ତାହେଲେ ଠିକ୍ କଥା ନୁହେଁ। ତେଣୁ ବୀର ପୁରୁଷର ଲକ୍ଷଣ ଧୈର୍ଯ୍ୟ ଧରିବା। ତେଣୁ ତମେ ଯଦି ବୀର ପୁରୁଷ, ତେଣୁ ଟିକେ ଧୈର୍ଯ୍ୟ ରଖିବା ଦରକାର। ଅପେକ୍ଷା କର, ସେ ନିବାତ କବଚ ଟିକେ ଆସୁ। ତାପରେ କ'ଣ ହେଲା? ଆହେ ଇନ୍ଦ୍ର ପୁରୁଷ କି ସଂଗ୍ରାମକୁ ଡରି, ବ୍ରାହ୍ମଣ ହୋଇ କି ଦେବ ଅର୍ଥେ ଭୀତି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ତ୍ରୀ ହୋଇ କରଇ କି ରାନ୍ଧିବାକୁ ଭୀତି, ପଣ୍ଡିତ ହୋଇ କହେ କି ଅସତ ଭାରତୀ।
ପଣ୍ଡିତ ହୋଇ କହେ କି ଅସତ ଭାରତୀ, ପଣ୍ଡିତ ହୋଇ କହେ କି ଅସତ ଭାରତୀ।
ଆଜି ପ୍ରଭୁ ବୁଝେଇ ଦେଉଛନ୍ତି, ହେ ଇନ୍ଦ୍ରଦେବ, କ୍ଷତ୍ରିୟ ହୋଇ ସଂଗ୍ରାମକୁ ଡରି କେବେ କେହି କ୍ଷତ୍ରିୟ ଦୂରେଇ ଯାଏନି। ପ୍ରାଣ ଥିବା ପର୍ଯ୍ୟନ୍ତ କ୍ଷତ୍ରିୟ ସବୁବେଳେ ଲଢ଼ୁଥିବ। ଜଣେ କ୍ଷତ୍ରିୟ ହେଉଛନ୍ତି ସୁପୁରୁଷ, ସୁବୀର, ସୁଯୋଦ୍ଧା। ତେଣୁ ଯୋଦ୍ଧା ହେଇ ଯଦି ଆମେ ମୃତ୍ୟୁକୁ ଭୟ କରିବା, ତାହେଲେ ସେ ପୁରୁଷତ୍ୱରେ ଲାଭ କିଛି ନାହିଁ। ତେଣୁ ହେ ଇନ୍ଦ୍ରଦେବ, ଜଣେ ସ୍ତ୍ରୀର କର୍ତ୍ତବ୍ୟ ଯେ ପ୍ରତିଦିନ ରାନ୍ଧିବା ବାଢ଼ିବା, ସେ କେବେ ତା କର୍ମରୁ ବିଚ୍ୟୁତ ହୁଏ ନା। ଯେମିତି ଜଣେ ପଣ୍ଡିତ ହେଇ କେବେ ଅସତ ବାଣୀ କହିବା ଠିକ୍ ନୁହେଁ। ଯଦି ପଣ୍ଡିତଟିଏ ଅସତ ବାଣୀ କହେ, ତାହେଲେ ତାକୁ ପଣ୍ଡିତରେ ଧରାଯାଏନି। ଯଦି କୌଣସି ସ୍ତ୍ରୀ ରାନ୍ଧିବା ପାଇଁ, ଗୃହରେ ରାନ୍ଧିବା ପାଇଁ ଇଚ୍ଛା ପ୍ରକାଶ ନ କରେ, ତାହେଲେ ତାକୁ ସ୍ତ୍ରୀ ବୋଲି କୁହାଯିବନି। ଯାହାକି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ଲେଖିଛନ୍ତି, ଜଣେ ପଣ୍ଡିତ ଯଦି ଅସତ୍ୟ ବାକ୍ୟ କହିଲା, ତାହେଲେ ତାକୁ କେବେ ପଣ୍ଡିତ ବୋଲାଯିବନି। ଜଣେ କ୍ଷତ୍ରିୟ, ଜଣେ ପୁରୁଷ, ଜଣେ ବୀର ଯଦି ବିପଦକୁ ସାମ୍ନା ନ କରିପାରେ, ତାହେଲେ ତାକୁ କେବେ ପୁରୁଷ କୁହାଯିବନି। ତେଣୁ ବିପଦକୁ ସାମ୍ନା କରିବା ଏ ହେଉଛି ପୁରୁଷର ଧର୍ମ। ଆଜି ପ୍ରଭୁ ବୁଝେଇ ଦେଉଛନ୍ତି। ଆହୁରି ପ୍ରଭୁ କହୁଛନ୍ତି, ହେ ଇନ୍ଦ୍ରଦେବ, ଯେଉଁମାନେ କୂଳବଧୂ, ପ୍ରକୃତରେ ଯେଉଁମାନେ କୂଳବଧୂ, ତାଙ୍କ କୂଳକୁ ରକ୍ଷା କରିବା ନିମନ୍ତେ ସେ ସଦାସର୍ବଦା ତତ୍ପର ଥାଆନ୍ତି। ଜାତିକୁ ନିନ୍ଦା ନ ହେଉ, ଜାତିକୁ ଲଜ୍ଜା ନ ହେଉ, କୂଳକୁ ଲଜ୍ଜା ନ ହେଉ, ତେଣୁ ଏସବୁ ଜଣେ ସୁଲକ୍ଷଣୀ ନାରୀର ଥାଏ। ଆଉ ଯଦି ସୁଲକ୍ଷଣୀ ନାରୀଟିଏ ହେବା, ତାହେଲେ ଜାତି କୂଳକୁ ଲଜ୍ଜାକୁ ରକ୍ଷା କରିବା। ଆହୁରି କ'ଣ କହୁଛନ୍ତି ପ୍ରଭୁ ନା, ଧନବନ୍ତ ହୋଇ ଯେ ଧର୍ମ କରେ ନା, ତାକୁ କେବେ ଧନୀ ବୋଲି ଗଣାଯାଏନି। ଯେଉଁମାନେ ଧନବନ୍ତ, ଅନେକ ଅନେକ ପଇସା ଅଛି, କିନ୍ତୁ କେବେ କାହାକୁ ଦାନ କରନ୍ତିନି, ତାକୁ କେବେ ଧନୀ କୁହାଯିବନି, ତାକୁ କେବେ ଧନୀ କୁହାଯିବନି, ଆଉ ତାକୁ କେବେ ଧର୍ମବନ୍ତ ବୋଲି କୁହାଯିବନି। ତେଣୁ ଆଉ କ'ଣ କହୁଛନ୍ତି ପ୍ରଭୁ? ଭକ୍ତଜନ ହୋଇ କି ନ କରେ ତୀର୍ଥବାସ, ସାଧୁ ହୋଇ କି କରଇ ପରଧନେ ଆସ।
ସାଧୁ ହୋଇ କି କରଇ ପରଧନେ ଆସ, ସାଧୁ ହୋଇ କି କରଇ ପରଧନେ ଆସ।
ଯଦି ଭକ୍ତ ହେଇ ତୀର୍ଥକୁ ଗମନ ନ କଲା। କାହିଁକିନା ଜଣେ ଭକ୍ତ ସଦାସର୍ବଦା ପ୍ରଭୁଙ୍କୁ ଖୋଜେ, ପ୍ରଭୁଙ୍କୁ ପାଇବା ପାଇଁ ନାନା ତୀର୍ଥକେ ଭ୍ରମଣ କରେ, କାଳେ କେଉଁଠି ପ୍ରଭୁଙ୍କର ଆଶୀର୍ବାଦ ମିଳିଯିବ। ଆଉ ନାନା ତୀର୍ଥରେ ମୁଣ୍ଡ ବୁଡ଼େଇଲେ ପାପ ତାପ ସବୁକିଛି ଧୋଇ ହେଇଯିବ। ସେଇଥିପାଇଁ ଅନେକ ତୀର୍ଥ କରେ, ଅନେକ ବ୍ରତ କରେ। ଯଦି ଜଣେ ଭକ୍ତ ହେଇ ତୀର୍ଥ ନ କରିବ, ପ୍ରଭୁଙ୍କୁ ଭକ୍ତି ନ କରିବ, ଯଦି ପ୍ରଭୁଙ୍କ ଉପାସନା ନ କରିବ, ତାହେଲେ ସେ ଭକ୍ତର ଲାଭ କ'ଣ? ତେଣୁ ତାକୁ କେବେ ଭକ୍ତ କହିପାରିବାନି। ଯଦି ଜଣେ ସାଧୁ କେବଳ ଧନକୁ ଆଶା କରୁଥିବ, ପରଧନରେ ସବୁବେଳେ ଆଶା ଥିବ, ସାଧୁ ହେଇ ଯଦି ପରଧନକୁ ଆଶା କରେ ତାହେଲେ ତାକୁ କେବେ ସାଧୁ ବୋଲି ଗଣାଯିବନି। ସାଧୁ ହୋଇ ଯେତେବେଳେ ଅସାଧୁତ୍ୱ କାମ କରୁଥିବ, ଯେ କାହାର ତଣ୍ଟି ଚିପି ପଇସା ଆଣିବା, କାହାକୁ ଭଣ୍ଡେଇ ପଇସା ଆଣିବା, ଏସବୁ ଯଦି ସାଧୁତାର ଲକ୍ଷଣ ହେଇଥାଏ ତାହେଲେ ତାକୁ କେବେ ସାଧୁ କୁହାଯିବନି। ରାଜା ହୋଇ କି ଛାଡ଼ଇ ରାଜ୍ୟଭାର ନୀତି, ଅବିଚାର କରଇ କି ହୋଇ ସଭାପତି।
ଅବିଚାର କରଇ କି ହୋଇ ସଭାପତି, ଅବିଚାର କରଇ କି ହୋଇ ସଭାପତି।
ଯଦି ଗୋଟିଏ ଦେଶର ରାଜା ହେଇ ରାଜ୍ୟର ଭାରକୁ ଠିକ୍ ଭାବରେ ତୁଲେଇ ନପାରେ, ଯଦି ସମ୍ଭାଳି ନପାରେ, ତାହେଲେ ତାକୁ କେବେ ରାଜା କୁହାଯିବନି। ରାଜ୍ୟର ରାଜା ହେଇ ଯଦି ସମସ୍ତ ଧନକୁ ଯଦି ନଷ୍ଟ କରିଦିଏ, ପ୍ରଜାମାନଙ୍କ ସୁଖ ଦୁଃଖରେ ଛିଡ଼ା ନ ହୁଏ, ପ୍ରଜାମାନଙ୍କର କେବଳ ଅମଙ୍ଗଳ ଚିନ୍ତା କରେ, ତାହେଲେ ତାକୁ କେବେ ରାଜା କହିବାନି। ଯେଉଁମାନେ ରାଜା ସେମାନେ ପ୍ରଜାଙ୍କର ମଙ୍ଗଳ ପାଇଁ ନିଜକୁ ବଳିଦାନ ଦେଇ ଦେଇଥାନ୍ତି, ନିଜକୁ ଦୁଃଖରେ ରଖି ପ୍ରଜାମାନଙ୍କର ସୁଖ କଥା ଚିନ୍ତା କରନ୍ତି, ତେଣୁ ତାକୁ ହିଁ ରାଜା କହିବା। ତେଣୁ ଆହୁରି କହୁଛନ୍ତି, ଯେଉଁମାନେ ନ୍ୟାୟ ନିଶାପ କରୁଛନ୍ତି, ଜଣେ ନ୍ୟାୟ ପାଇଁ ଜଣେ ସଭାପତିଙ୍କ ପାଖକୁ ଯାଏ, ତେଣୁ ସଭାପତି ଜଣକ ଯଦି ସେଇଠି ଅବିଚାର କରନ୍ତି, ଯଦି ଜଣଙ୍କ ପ୍ରତି ଅବିଚାର କରନ୍ତି, ତାହେଲେ ତାକୁ କେବେ ସଭାପତି କୁହାଯିବନି, ତାକୁ କେବେ ନ୍ୟାୟବନ୍ତ କୁହାଯିବନି। ଯେଉଁମାନେ ପ୍ରକୃତ ନ୍ୟାୟ କରନ୍ତି ସେମାନେ ଦୁଇ ପକ୍ଷର ବିଚାରକୁ ନେଇ, ଦୁଇ ପକ୍ଷର କଥାକୁ ନେଇ ତାକୁ ବିଚାର କରନ୍ତି, ଆଉ ବିଚାରର ସମାଧାନ ଯେମିତି ସମସ୍ତ ଦୁଇ ଜଣଙ୍କୁ ସୁହାଇଲା ଭଳି ସମାଧାନ କରନ୍ତି, ତାହେଲେ ତାଙ୍କୁ ହିଁ ଠିକ୍ ଭାବରେ କୁହାଯାଏ ଯେ ସେ ହେଉଛନ୍ତି ସଭାପତି, ସେ ହେଉଛନ୍ତି ନ୍ୟାୟବନ୍ତ। ଆଉ କ'ଣ କହୁଛନ୍ତି ପ୍ରଭୁ? ଛାଡ଼ଇ କି ଯୋଗୀଶ୍ୱର ହୋଇ ଯୋଗ ମାର୍ଗ, କଲେ ଆଙ୍କୁ ପ୍ରାପତ ହୋଏ ନାଇଁ ଭୋଗ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ ଦେବରାଜ ସ୍ୱର୍ଗେ ବାନ୍ଧିଅଛ ପାଟ, ତୁମ୍ଭ ଭଳି ଲୋକେ ଛାଡ଼ିବେ କି ଧର୍ମ ବାଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି, ହେ ଇନ୍ଦ୍ର, ତୁମକୁ ପାଟ ବନ୍ଧା ଯାଇଛି, ତୁମ ମୁଣ୍ଡରେ ପାଟ ବାନ୍ଧିଛନ୍ତି ସମସ୍ତ ଦେବତାମାନେ। ଆଜି ସମସ୍ତ ଦେବତାମାନେ ଚିନ୍ତା କରିଛନ୍ତି ଯେ କାହାକୁ ଆମର ରାଜା କରିବା, ଯିଏ ରାଜ୍ୟର ରାଜା ହେବ, ଯାହା ମୁଣ୍ଡରେ ଶିରିପା ବନ୍ଧାଯିବ, ତାଙ୍କର କେତୋଟି ଗୁଣ ଥିବା ଦରକାର। ପ୍ରଥମ ଗୁଣ ହେଲା ଯିଏ ରାଜା ହେବ ସେ ଧର୍ମପରାୟଣ ହେଇଥିବା ଦରକାର। ଯିଏ ରାଜ୍ୟଭାର ଗ୍ରହଣ କରିବ ସେ ନ୍ୟାୟବନ୍ତ ହେଇଥିବା ଦରକାର। ଯିଏ ରାଜ୍ୟଭାର ବହନ କରିବ ସେ ନ୍ୟାୟବନ୍ତ, ଧର୍ମବନ୍ତ ଏବଂ ପ୍ରଜାବତ୍ସଳ ଆଉ ଧୈର୍ଯ୍ୟଶୀଳ। ଯଦି ଏଇଭଳି ଗୁଣ ଥାଏ ତାହେଲେ ତାକୁ ସମସ୍ତେ ସେଇ ଲୋକକୁ ଚୟନ କରନ୍ତି, ଏ ମୋ ରାଜ୍ୟକୁ ସମ୍ଭାଳି ପାରିବ। ତେଣୁ ଏ ରାଜ୍ୟର ରାଜା ଯଦି ଏଇ ହୁଏ ତାହେଲେ ଇଏ କେବଳ ଆମ ରାଜ୍ୟକୁ ସମ୍ଭାଳିବ। ଆଉ ଯାହା ପାଖରେ କେବଳ ଠକିବାର ମନୋବୃତ୍ତି ଥାଏ, ପ୍ରଜାମାନେ କୁଆଡ଼େ ଯାଉଛନ୍ତି ଯାଆନ୍ତୁ, ସୁଖରେ ରୁହନ୍ତୁ କି ଦୁଃଖରେ ରୁହନ୍ତୁ, କିନ୍ତୁ ମୋର ରାଜା ହେବାର ଅଛି, ଯଦି ଏଇଭଳି ମନୋଭାବ ନେଇ ରାଜା ହୁଅନ୍ତି, ଯାହା ପାଖରେ କେବଳ ରାଜା ହେଇସାରିବା ପରେ ଲୁଟିବାର ମନୋବୃତ୍ତି ରହିଥାଏ, କେବଳ କେମିତି ଲୁଟିବି ଏ କଥାର ମନୋବୃତ୍ତି ରହିଥାଏ, ତାହେଲେ ତାକୁ କେବେ ରାଜା କରାଯାଇପାରେ ନା। ସେ ରାଜାର ପଦବାଚ୍ୟ ନୁହଁ। ଆଉ ସେ ରାଜ୍ୟରେ ରାଜା ହେଲେ ସେ ରାଜ୍ୟଟା ଧ୍ୱଂସ ପାଇବ ହିଁ ପାଇବ। ତେଣୁ ଯାହା ପାଖରେ ଯଦି ଗୋଟିଏ ବିପଦ ଆସିଲା, କୌଣସି ରାଜ୍ୟ ଆଉ ଏକ ରାଜ୍ୟକୁ ଆକ୍ରମଣ କରିବାକୁ ଆସିଲା, ସେତେବେଳେ ରାଜା କେବଳ ଲୁଚିକି ପଳେଇ ଯିବନି, କାହିଁକିନା ତା ରାଜ୍ୟକୁ ରକ୍ଷା କରିବା ପାଇଁ ପଡ଼ିବ, ତା ରାଜ୍ୟର ଲୋକମାନଙ୍କୁ ରକ୍ଷା କରିବା ପାଇଁ ପଡ଼ିବ। ତେଣୁ ନିଜ ଜୀବନକୁ ସେଇଠି ବଳିଦାନ ଦେଇଦେବ, ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋ ପ୍ରଜାମାନଙ୍କର କିଛି ଅସୁବିଧା ନ ହେଉ। ତେଣୁ ସେଇଥିପାଇଁ ରାଜା ଧୈର୍ଯ୍ୟ ରଖିବା ଦରକାର, ଧୈର୍ଯ୍ୟ ରହିବା ଦରକାର, ଆଉ ଧୈର୍ଯ୍ୟର ସହ ସଂଗ୍ରାମ କରିବା ଦରକାର। ତେଣୁ ସଂଗ୍ରାମରେ ହାର ଜିତି ତ ଅଛି, ସଂଗ୍ରାମରେ ତ ନିଶ୍ଚିତ ହାର ଜିତ ଅଛି, କିନ୍ତୁ ଆମେ ହାରିବା କଥା କହି ନିଜକୁ ଛୋଟ ଭାବି ଯେ ଆମେ କେବେ ତା ସହିତ ସଂଗ୍ରାମ କରିପାରିବୁନି, ତାକୁ ଆମେ ପାରିବୁନି, ଯଦି ଆମେ ପଛଘୁଞ୍ଚା ଦେଇଦେବା ନା, ତାହେଲେ ସେଇଠି ଆମର ଧୈର୍ଯ୍ୟ ଚ୍ୟୁତ ହେଇଯିବ। ଆଉ ଯଦି ଆମେ ଗୋଟିଏ ଜାଗାରେ ସ୍ଥିର ରହିବା ନା, ଆଜି ମୁଁ ସଂଗ୍ରାମ କରିବି, ତେଣୁ ମୋ ପାଖରେ ସେତିକି ଶକ୍ତି ଥାଉ କି ସାମର୍ଥ୍ୟ ଥାଉ ବା ନଥାଉ, ମୋତେ ସଂଗ୍ରାମ କରିବାକୁ ପଡ଼ିବ, ସେ ସଂଗ୍ରାମରେ ବରଂ ମୋର ମୃତ୍ୟୁ ହେଇଯାଉ। ତେଣୁ ଏ ହେଉଛି ଜଣେ ପୁରୁଷର କର୍ତ୍ତବ୍ୟ। ଧୈର୍ଯ୍ୟ ହେଉଛି ପୁରୁଷର ଲକ୍ଷଣ। ଗୋଟେ ରାଜ୍ୟକୁ ରକ୍ଷା କରିବାକୁ ହେଲେ ରାଜାର କେବଳ ଏଇ ନୀତିକି ଗ୍ରହଣ କରିବା ଆବଶ୍ୟକ। ତେଣୁ ଯେତେବେଳେ ସୁନ୍ଦର କଥା ପ୍ରଭୁ ଯେତେବେଳେ ଇନ୍ଦ୍ରଦେବଙ୍କୁ ବୁଝେଇ ଦେଉଛନ୍ତି, ହେ ଇନ୍ଦ୍ରଦେବ, ତୁମର ଏ ଯେଉଁ ଅଧୈର୍ଯ୍ୟ କଥା ମୁଁ ଶୁଣିପାରୁନି, ତୁମକୁ ଏ ଦେବତାମାନେ ପାଟ ବାନ୍ଧି ରାଜା କରିଛନ୍ତି, ହେଲେ ତୁମେ ଆଜି ଡରିକି ଥରହର ହେଉଛ, ଆଉ ସମସ୍ତ ରାଜ୍ୟବାସୀକି ଆଜି ଛାଡ଼ି ଦେଇଛ, ସେମାନେ ଧାଁ ଧପଡ଼େଇ ଧାଉଁଛନ୍ତି। କାହିଁକି ନା ଯଦି ତାଙ୍କ ରାଜା ଧୈର୍ଯ୍ୟଶୀଳ ହେଇଥାନ୍ତି, ତାହେଲେ ପ୍ରଜାମାନେ ନିର୍ଦ୍ୱନ୍ଦ୍ୱରେ ଗୋଟିଏ ଜାଗାରେ ସ୍ଥିର ହେଇଯାଇଥାନ୍ତେ, ତାଙ୍କ ଗୃହରେ ବସିଥାନ୍ତେ, କେବଳ ଏତିକି ଚିନ୍ତା କରିଥାନ୍ତେ, ଆମ ରାଜା ଯେତେବେଳେ ଅଛନ୍ତି ଆମର କୌଣସି ଅସୁବିଧା ହେବନି। ତେଣୁ ଆଜି ସମସ୍ତେ ଭୟରେ ଧାଁ ଧପଡ଼ କରିବାକୁ ଲାଗିଛନ୍ତି ସ୍ୱର୍ଗପୁରରେ ଲୋକମାନେ, ଯାହାକି ସେମାନେ ସମସ୍ତେ ଅଜର ଅମର, ଯେ କେହି ମରିବେନି, ସମସ୍ତେ ଅମର, ହେଲେ ତଥାପି ଡରୁଛନ୍ତି, ତଥାପି ଭୟ କରୁଛନ୍ତି କାହିଁକି? ତେଣୁ ହେ ଇନ୍ଦ୍ରଦେବ, ଇଏ ସବୁ ତୁମର କା ପୁରୁଷ ନୀତି, ଇଏ ତୁମ ପାଖରେ ଧୈର୍ଯ୍ୟ ନାହିଁ, ତୁମ ପାଖରେ ଧୈର୍ଯ୍ୟ ନାହିଁ, ତୁମେ ହେଉଛ ଭୀରୁ, ତୁମେ ହେଉଛ କା ପୁରୁଷ। ତେଣୁ ଆଜି ପ୍ରଭୁ ଇନ୍ଦ୍ରଦେବଙ୍କୁ ବୁଝେଇ ଦେଉଛନ୍ତି, ହେ ଇନ୍ଦ୍ରଦେବ, ତମେ ଆଜି କା ପୁରୁଷ ଭୀରୁ, ତୁମେ ଡରୁଆ, ତୁମ ପାଇଁ ଆଜି ଏ ସ୍ୱର୍ଗପୁରର ଅଧିବାସୀମାନେ ସମସ୍ତେ ଡରି ନିଜ ଗୃହ ପରିତ୍ୟାଗ କରୁଛନ୍ତି, ନିଜ ଗୃହକୁ ପରିତ୍ୟାଗ କରୁଛନ୍ତି, ଧାଁ ଧପଡ଼ ହେଉଛନ୍ତି। ଯଦି ତୁମେ ଆଜି ଧୈର୍ଯ୍ୟଶୀଳ ହେଇଥାନ୍ତ, ତୁମେ ଯଦି ଶକ୍ତିଶାଳୀ ହେଇଥାନ୍ତ, ତୁମେ ଯଦି ଠିକ୍ ଭାବରେ ପ୍ରଜାମାନଙ୍କ ପାଇଁ କିଛି ତ୍ୟାଗ କରିଥାନ୍ତ, ତାହେଲେ ଆଜି ପ୍ରଜାମାନେ ଆଜି ଇତସ୍ତତ ହେଉନଥାନ୍ତେ। ତେଣୁ ଏକଥା ଶୁଣି ଇନ୍ଦ୍ରଦେବ କ'ଣ କହୁଛନ୍ତି? ଦେବ ଇନ୍ଦ୍ର ବୋଇଲେ ମୁଁ ଅଛି ସବୁ ଜାଣି, ଯାହା ସଙ୍ଗେ ନ ପାରିବ ନ ଲାଗିବ ପୁଣି।
ଯାହା ସଙ୍ଗେ ନ ପାରିବ ନ ଲାଗିବ ପୁଣି, ଯାହା ସଙ୍ଗେ ନ ପାରିବ ନ ଲାଗିବ ପୁଣି।
ସ୍ୱର୍ଗକୁ ଧାଡ଼ି ଦେଲାଣି ସେଇ ବହୁ ବେଳ, 33 କୋଟି ଦେବଙ୍କୁ କରେ ଅସମ୍ଭାଳ।
33 କୋଟି ଦେବଙ୍କୁ କରେ ଅସମ୍ଭାଳ, 33 କୋଟି ଦେବଙ୍କୁ କରେ ଅସମ୍ଭାଳ।
ଅମର ଭଣ୍ଡାର ଭାଙ୍ଗି ଦ୍ରବ୍ୟ କରେ ଜୁର। ସୁଧର୍ମା ସଭା ସହିତେ ନାସି ସ୍ୱର୍ଗପୁର।
ସୁଧର୍ମା ସଭା ସହିତେ ନାସି ସ୍ୱର୍ଗପୁର। ସୁଧର୍ମା ସଭା ସହିତେ ନାସି ସ୍ୱର୍ଗପୁର।
ସମୟକ ଭୋଗ କରି ପୁଣି ଯାଏ ଛାଡ଼ି, ବିଶ୍ୱକର୍ମା ପୁଣି ପୁର ନିର୍ମାଣେ ବାହୁଡ଼ି।
ବିଶ୍ୱକର୍ମା ପୁଣି ପୁର ନିର୍ମାଣେ ବାହୁଡ଼ି। ବିଶ୍ୱକର୍ମା ପୁଣି ପୁର ନିର୍ମାଣେ ବାହୁଡ଼ି।
ଯେତେବେଳେ ପ୍ରଭୁ କହୁଛନ୍ତି, ହେ ଇନ୍ଦ୍ରଦେବ, ତୁମେ ଆଜି କା ପୁରୁଷ ହେଇଯାଇଛ, ତୁମେ ସିନା ମୁଣ୍ଡରେ ପାଟ ବାନ୍ଧିଛ, ହେଲେ ତୁମେ ରାଜା ହେବାର ଯୋଗ୍ୟ ତୁମ ପାଖରେ ନାହିଁ। ତୁମେ ରାଜା ହେବାର ଯୋଗ୍ୟତାକୁ ହରେଇ ବସିଛ, ରାଜା ହେବାର ଯୋଗ୍ୟତା ତୁମ ପାଖରେ ରହିନି। ତେଣୁ ଏକଥା ଶୁଣି ଇନ୍ଦ୍ରଦେବଙ୍କ ଆଖିରେ ଲୁହ। ପ୍ରଭୁଙ୍କୁ କରଯୋଡ଼ି କହୁଛି, ହେ ପ୍ରଭୁ, ଏ ନିବାତ କବଚ ଏ ଖାଲି ଥରେ ନୁହେଁ, ଏ ବାରମ୍ବାର ଆସିଛି ଆଉ ଏଇ ସ୍ୱର୍ଗପୁରକୁ ଭାଙ୍ଗି ରୁଜି ନଷ୍ଟ କରିଦେଇଛି, ଭାଙ୍ଗି ରୁଜି ନଷ୍ଟ କରିଦେଇଛି। କିଛି କାଳ ଏଠାରେ ଅବସ୍ଥାନ କଲା ପରେ ପୁଣି ଚାଲିଯିବ, ପୁଣି ତାର ଯେତେବେଳେ ଇଚ୍ଛା ହେବ ପୁଣି ଥରେ ଆସି ଧନ ସମ୍ପତ୍ତି ଲୁଟି ନେବ, ଆଉ ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିବ। ତା ସହିତ ଅନେକ ଥର ଯୁଦ୍ଧ କରିଛି, ହେଲେ ସେ ଯୁଦ୍ଧରେ ମୋତେ ପରାସ୍ତ କରିଛି, ମୋତେ ଯୁଦ୍ଧରେ ପରାସ୍ତ କରିଛି। ତେଣୁ ତା ସହିତ ଯୁଦ୍ଧ କରିବାର ଶକ୍ତି ସାମର୍ଥ୍ୟ ଆମ ପାଖରେ ନାହିଁ। ଦେବଦେବ ମହାଦେବଙ୍କର ବର ତା ଉପରେ ଅଛି, ସେଥିପାଇଁ ଆମେମାନେ ତାକୁ କେହି ବି ପାରୁନୁ। ଆଉ ଯେତେବେଳେ ଆଜି ଏ ସ୍ୱର୍ଗପୁରକୁ ଆକ୍ରମଣ କରିବାକୁ ପୁଣି ଥରେ ଆସିଛି, ସେଇଥିପାଇଁ ଆଜି ସମସ୍ତେ ଡରି ଆଜି ଧାଁ ଧପଡ଼ କରୁଛନ୍ତି। ଆଉ ମୋ ତଣ୍ଟିଟା ବି ଶୁଖି ଯାଉଛି, ତାକୁ ଦେଖିଲା କ୍ଷଣି ମୋ ତଣ୍ଟି ବି ଶୁଖି ଯାଉଛି। ହେ ପ୍ରଭୁ, ହେ ପ୍ରଭୁ, ୟାକୁ ପାରିବାର ଶକ୍ତି କାହା ପାଖରେ ନାହିଁ, ଆକୁ ଜିଣିବାର ଶକ୍ତି କାହା ପାଖରେ ନାହିଁ। ତେଣୁ ସେଇଥିପାଇଁ ଯାହାକୁ ନ ପାରିବୁ ତା ପାଖରେ ବଳ କାହିଁକି କଷିବୁ? ତେଣୁ ତା ଅପେକ୍ଷା ଏଠୁ ଛାଡ଼ି ଚାଲିଯିବା ଭଲ। ଅମର ଭଣ୍ଡାର ଭାଙ୍ଗି ଦ୍ରବ୍ୟ କରେ ଜୁର, ସୁଧର୍ମା ସଭା ସହିତେ ନାସି ସ୍ୱର୍ଗପୁର।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ସ୍ୱର୍ଗର ଦେବତା ଆମ୍ଭେ ଏତେ ଦୁଃଖ ସହୁ, ଏ ନୀଲଜ ଆତ୍ମା ଘେନି ଆମ୍ଭେ ଆସି ରହୁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଇନ୍ଦ୍ରଦେବ କହୁଛନ୍ତି, ହେ ପ୍ରଭୁ, ଯେତେବେଳେ ସେ ନିବାତ ଏ ସମଗ୍ର ସ୍ୱର୍ଗପୁରୀକୁ ଖଣ୍ଡ ବିଖଣ୍ଡିତ କରି ଚାଲିଯାଏ, ଭାଙ୍ଗି ରୁଜି ନାରଖାର କରିଦିଏ, ସମସ୍ତ ଧନ ସମ୍ପତ୍ତି ନେଇଯାଏ, କିଛି ଦିନ ଅବସ୍ଥାନ କଲା ପରେ ପୁଣି ଚାଲିଯାଏ। ଆଉ ଆମେ ନିର୍ଲଜ ଦେବତାମାନେ ପୁଣି ଥରେ ବିଶ୍ୱକର୍ମାକୁ ଡାକି ନିଜର ଗୃହକୁ ନିର୍ମାଣ କରୁ। ଆଉ ବିଶ୍ୱକର୍ମା ଗୃହକୁ ନିର୍ମାଣ କଲା ପରେ ପୁଣି କିଛି ଦିନ ରହୁ, ପୁଣି କିଛି ଦିନ ରହିବା ପରେ ପୁଣି ଯେତେବେଳେ ନିବାତ କବଚର ଇଚ୍ଛା ହୁଏ ପୁଣି ଚାଲି ଆସେ, ପୁଣି ଭାଙ୍ଗି ରୁଜି ଛାରଖାର କରିଦିଏ। ତେଣୁ ସେଇଥିପାଇଁ ଆଜି ରାଜା ହିଁ ମଧ୍ୟ ମୁଁ ଆଜି ଭୟ କରୁଛି। ତେଣୁ ହେ ପ୍ରଭୁ, ଏ ନିବାତ କବଚକୁ ଜିଣିବାର ଶକ୍ତି ସାମର୍ଥ୍ୟ ମୋ ପାଖରେ ନାହିଁ। ଇନ୍ଦ୍ରଦେବ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଯଦି ନିବାତ କବଚକୁ ମାରିବାର ଶକ୍ତି ସାମର୍ଥ୍ୟ ଆମ ପାଖରେ ଥାନ୍ତା, ତାହେଲେ ମୁଁ କେବେ ଡରିକି ଥରି ନଥାନ୍ତି, ଭୟରେ କମ୍ପମାନ ହେଇନଥାନ୍ତି, ମୋର ପ୍ରଜାମାନେ ଏ ଦେବତାମାନେ କେହି କେବେ ଇତସ୍ତତ ହେଇନଥାନ୍ତେ। ତେଣୁ ଆଜି ମୁଁ କେବଳ ଭୟ କରୁଛି ଏଇଥିପାଇଁ ଯେ ଦେବଦେବ ମହାଦେବଙ୍କର ବର ତା ଉପରେ ଅଛି। ଆଜି ଯେତେବେଳେ ପ୍ରଭୁ କହୁଛନ୍ତି, ହେ ଇନ୍ଦ୍ରଦେବ, ତମେ କା ପୁରୁଷ, ତମେ ଭୀରୁ, ସେତେବେଳେ କାନ୍ଦି ପକାଉଛନ୍ତି ଇନ୍ଦ୍ରଦେବ। ଆଉ ଇନ୍ଦ୍ରଦେବ କହୁଛନ୍ତି, ହେ ପ୍ରଭୁ, ମୁଁ ନା ଭୀରୁ, ନା ମୁଁ କା ପୁରୁଷ, ନା ମୁଁ ଅଧର୍ମୀ ନା ମୁଁ ପ୍ରଜାମାନଙ୍କୁ ଭଲ ନ ପାଏ। ମୋ ପ୍ରଜାମାନଙ୍କୁ ମୁଁ ବହୁତ ଭଲ ପାଏ, ଆଉ ପ୍ରଜାମାନଙ୍କ ପାଇଁ ଏ ଜୀବନଟାକୁ ଦେବାକୁ ମଧ୍ୟ ପ୍ରସ୍ତୁତ, ଅନେକ କଷ୍ଟ ସହିବାକୁ ମଧ୍ୟ ପ୍ରସ୍ତୁତ। ହେଲେ ଯେତେବେଳେ ଜଣେ ବାରମ୍ବାର ବାରମ୍ବାର ଆକ୍ରମଣ କରେ ଆଉ ତା ସହିତ ବାରମ୍ବାର ଯୁଦ୍ଧ କରିବା ପରେ ମୁଁ ପରାସ୍ତ ହେଇଯାଏ, ସେତେବେଳେ ଯେକୌଣସି ରାଜା ହେଲେ ମଧ୍ୟ ଡରିବ। ସେଇଥିପାଇଁ ଆମେ ନିବାତ କବଚକୁ ଡରି, ନିବାତ କବଚକୁ ଭୟ କରି ଆମେ ଆଜି କମ୍ପମାନ ହେଉଛୁ, ପ୍ରକମ୍ପିତ ହେଉଛୁ। ତେଣୁ ଯେତେବେଳେ ପ୍ରଭୁ ଇନ୍ଦ୍ର ଗୋବିନ୍ଦଙ୍କର କଥାବାର୍ତ୍ତା ହେଉଛି, ଏଥର ଚାରଗଣମାନେ ଆସି ପହଞ୍ଚି ଯାଇଛନ୍ତି, ସେଇ ଦୂତମାନେ ଆସି ପହଞ୍ଚି ଯାଇଛନ୍ତି। ଇନ୍ଦ୍ରଦେବକୁ କହୁଛନ୍ତି, ହେ ଇନ୍ଦ୍ରଦେବ, ଆଜି ଧାଡ଼ି ଦେଇଛି, ପୁଣି ଥରେ ଧାଡ଼ି ଦେଇଛି ଇଏ ନିବାତ କବଚ, ସୈନ୍ୟ ସାମନ୍ତ ନେଇ ମାଡ଼ି ମାଡ଼ି ଆସୁଛି ଆମ ସ୍ୱର୍ଗପୁରକୁ। ଏ କଥାକୁ ଶୁଣି ଆହୁରି ମଧ୍ୟ ଭୟଭୀତ ହେଇଯାଉଛନ୍ତି। ତେଣୁ କ'ଣ କହୁଛନ୍ତି? ଭୋଦେବ ତୁ ସାବଧାନେ ଶୁଣ ସଚି ସାଇ, ନିବାତ କବଚ ସ୍ୱର୍ଗେ ଆସୁଅଛି ଭାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଗୁଆଣି ଥାଟ ଆସି ହେଲେଣି ନିକଟେ, ଆପେ ଆସୁଅଛି ଅଛି ଥୋକେ ଦୂର ବାଟେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଳମ୍ବ ନ କର ଦେବ ପଳାଇ ବାସ, ଅଯୋଗେ ଭେଟ ପଡ଼ିଲେ ସର୍ବେ ଯିବା ନାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ ରଖାଇବା ସ୍ୱର୍ଗ ହେବ ହତ ପାଟ, ନିଶେ ଅସୁର ନାଶିବ ନେବ ସମରାଷ୍ଟ୍ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚରାଚର ଜଗତ କି ଥିବ ଜାଣ ଢାଳେ, ରସାଗତ ହୋଇ ଲସି ପଶିବ ପାତାଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ଦୂତମାନେ ଆସି କହୁଛନ୍ତି, ହେ ଇନ୍ଦ୍ରଦେବ, ନିକଟ ହେଇଗଲେଣି ନିବାତ କବଚ, ବର୍ତ୍ତମାନ ସ୍ୱର୍ଗର ନିକଟବର୍ତ୍ତୀ ହେଇଗଲେଣି, ଆଉ ଅଳ୍ପ ସମୟ ଭିତରେ ଆକ୍ରମଣ କରିଦେବେ, ତେଣୁ ଆମକୁ ଭୟ ଲାଗୁଛି, ଆପଣ ଶୀଘ୍ର ଆସନ୍ତୁ, ଆପଣ ଶୀଘ୍ର ଆସନ୍ତୁ, ଏ ନନ୍ଦନ ବନରୁ ଶୀଘ୍ର ପଳେଇ ଆସନ୍ତୁ। ତେଣୁ ଯେତେବେଳେ ଦୂତମାନେ କଥା କହୁଛନ୍ତି, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଦେବରାଜ ଇନ୍ଦ୍ର ଚିନ୍ତା କରୁଛନ୍ତି ଯେ କେମିତି ଏ ନନ୍ଦନ ବନରୁ ଚାଲିଯିବା। ନନ୍ଦନ ବନରୁ ଆସିବା ପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ ରାଧେ, ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ ରାଧେ, ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ।